ନମସ୍କାର, ମୁଁ ନୀଲିମା, ନ୍ୟୁଜ୍ ଅଲଫାଜର ଆଜିର ଇଭିନିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ସନ୍ଧ୍ୟା ସମୟର ଖବର। ଥମୁନି ଟିକା କେନ୍ଦ୍ରରେ ଭୀଷଣ ସ୍ଥିତି। ଗଞ୍ଜାମ ପୁଲସରା ଟିକା କେନ୍ଦ୍ରରେ ଶହ ଶହ ଲୋକ ଠେଲାପେଲା ସାଙ୍ଗକୁ ଦଳାଚକଟା, ଜଣେ ମହିଳା ଆହତ। ସେପଟେ ରାଜ୍ୟରେ କମୁନି ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ଗଲା 59 ଜୀବନ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଅନୁମାନ, ଆଗୁଆ ଆସିପାରେ ତୃତୀୟ ଲହର। ଜୁଲାଇ ଶେଷ ସୁଦ୍ଧା ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶନ ପାଇଁ ଚାଲିଛି ଉଦ୍ୟମ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଲେ। କହିଲେ, ଅନଲାଇନ୍ ଶିକ୍ଷାର ବଞ୍ଚିତ ପିଲାଙ୍କ ପାଇଁ ବିଭାଗର ନୂଆ ଯୋଜନା। ଉପାନ୍ତ ଅଞ୍ଚଳରେ ଘରେ ଘରେ ବୁଲି ପାଠ ପଢ଼ାଇବେ ଶିକ୍ଷକ। ଆରପାରିରେ ବଲିଉଡର ଟ୍ରାଜେଡି କିଙ୍ଗ ଦିଲୀପ କୁମାର। 98 ବର୍ଷ ବୟସରେ ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ନିଧନ। ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ଏବଂ ଆଜି ଅଣସର ତ୍ରୟୋଦଶୀ, ଶ୍ରୀଜୀଉଙ୍କ ସୁସ୍ଥ ପରେ ଅନୁଷ୍ଠିତ ହେବ ରାଜପ୍ରସାଦ ନୀତି। ଶ୍ରୀଜୀଉଙ୍କ ସୁସ୍ଥ ହେବା ଖବର ଗଜପତି ମହାରାଜଙ୍କୁ ଜଣାଇଛନ୍ତି ଦୈତାପତି। ସନ୍ଧ୍ୟା 6ଟାରେ କେନ୍ଦ୍ର କ୍ୟାବିନେଟ୍ ସମ୍ପ୍ରସାରଣ ପାଇଁ ରାଷ୍ଟ୍ରପତି ଭବନରୁ ବିଜ୍ଞପ୍ତି। ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ ପାଇଁ ପହଞ୍ଚୁଛନ୍ତି ବିଜେପିର ଏବଂ ସହଯୋଗୀ ଦଳର ନେତା। ତିନି ରାଷ୍ଟ୍ରମନ୍ତ୍ରୀଙ୍କୁ କ୍ୟାବିନେଟକୁ ପଦୋନ୍ନତି ମିଳିବାର ଚର୍ଚ୍ଚା। ସାମିଲ ହେବେ 47 ନୂଆ ମନ୍ତ୍ରୀ। ସେପଟେ ତୈଳ ଦର ବୃଦ୍ଧି ନେଇ କଂଗ୍ରେସର ଅଭିନବ ପ୍ରତିବାଦ। ରାଜ୍ୟର ବିଭିନ୍ନ ସ୍ଥାନରେ ଘଣ୍ଟା ଏବଂ ଗିନି ବଜାଇ ସରକାରଙ୍କୁ ଚେତାଇବାକୁ ଉଦ୍ୟମ। ଏପଟେ ଆବଶ୍ୟକୀୟ ସାମଗ୍ରୀର ଦରବୃଦ୍ଧି ବିରୋଧରେ ଜୁଲାଇ 15ରେ ବାମପନ୍ଥୀଙ୍କ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା। ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସରେ ଘୋଟାଲା 1000 କୋଟି ଅନ୍ୟାୟ କାର୍ଯ୍ୟ ଅଭିଯୋଗରେ ବିଜେପିର ଗର୍ଜନ। ବିଭିନ୍ନ ବ୍ଲକ ଏବଂ ଅଫିସ ସମ୍ମୁଖରେ ଦଳର ବିକ୍ଷୋଭ। 3 ଦିନ ଧରି କାର୍ଯ୍ୟକ୍ରମ ଜାରି ରଖିବାକୁ ନିଷ୍ପତ୍ତି। ପଞ୍ଚାୟତ ସ୍ତରରେ ଜନନିରୀକ୍ଷଣ କମିଟି ଗଢ଼ିବାକୁ ସରକାରଙ୍କ ଦାବି। ଏପଟେ ସମ୍ପ୍ରସାରଣ ପୂର୍ବରୁ ଇସ୍ତଫା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ, ଶ୍ରମମନ୍ତ୍ରୀ ସନ୍ତୋଷ ଗଙ୍ଗୱାର, ସଦାନନ୍ଦ ଗୌଡ଼ା ଏବଂ ରମେଶ ପୋଖରିଆଲ ନିଶାଙ୍କ। ଆପଣମାନେ ଦେଖୁଥିଲେ ନ୍ୟୁଜ୍ ଅଲଫାଜର ଆଜିର ଇଭିନିଂ ନ୍ୟୁଜ୍। ଅଧିକ ଅପଡେଟ୍ ପାଇଁ ଆମ ସହ ଜଡ଼ିତ ରୁହନ୍ତୁ ଏବଂ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।